ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠି ଆସି ଓଡ଼ିଶା ସରକାରଙ୍କ ଗୋଟେ କାର୍ଯ୍ୟକ୍ରମରେ କ'ଣ କହିଲେ ଆପଣ ଶୁଣିଲେ। କଂଗ୍ରେସ ବିରୁଦ୍ଧରେ କ'ଣ କହିଲେ? ସେ ରାଜନୈତିକ ମଞ୍ଚ କରିଛନ୍ତି ଏବଂ ଦେଶରେ ଯେଉଁଭଳି ଭାବରେ ଘୃଣା ଆଉ ହିଂସା ବଢ଼େଇ ଚାଲିଛନ୍ତି, ଇଏ ଦେଶକୁ ଭାଗ ଭାଗ କରିବାର ଚକ୍ରାନ୍ତ। ତମାମ ଦେଶରେ ରାହୁଲ ଗାନ୍ଧୀଙ୍କର ଯେଉଁ ଲୋକପ୍ରିୟତା ବଢ଼ିବାର ଚାଲିଛି ସାରା ଦେଶରେ, ସେ ଲୋକପ୍ରିୟତାରେ ସିଏ ଆତଙ୍କିତ, ଏବଂ ତାଙ୍କ ଲୋକପ୍ରିୟତା ବଢ଼ିବା ଦେଖି ସେମାନେ ଏ ଚକ୍ରାନ୍ତ କରିଛନ୍ତି, ଏ ହିଂସା ଆଉ ଘୃଣାକୁ ବଢ଼େଇଛନ୍ତି। ପ୍ରଧାନମନ୍ତ୍ରୀ ଆଜି ପାଟି ଖୋଲୁନାହାନ୍ତି, ଗୃହମନ୍ତ୍ରୀ ପାଟି ଖୋଲୁନାହାନ୍ତି। ଯିଏ ହେଉଛନ୍ତି ବର୍ତ୍ତମାନ ବିରୋଧୀ ଦଳର ନେତା ସଂସଦରେ, ଜନଗଣଙ୍କର ବର୍ତ୍ତମାନ ସେ ନାୟକ, ସିଏ ତାଙ୍କୁ ତାଙ୍କ ଜୀବନ ପ୍ରତି ବିପଦ, ତାଙ୍କ ନିରାପତ୍ତାକୁ ବିପନ୍ନ କରିବା ପାଇଁ ଏ ଆତଙ୍କୀ ଉକ୍ତି, ଏ ଉକ୍ତି ହେଉଛି ଆତଙ୍କୀ ଉକ୍ତି। ସେମାନେ ଆତଙ୍କ ଖେଳେଇବା ପାଇଁ ଚାହୁଁଛନ୍ତି, ଆତଙ୍କୀ ଉକ୍ତି। ଏବଂ ଏ ଆତଙ୍କୀ ଉକ୍ତିର ଉଦ୍ଦେଶ୍ୟ ହେଉଛି କେବଳ ତାଙ୍କ ନିରାପତ୍ତାକୁ ବିପନ୍ନ କରିବା ପାଇଁ, ରାହୁଲ ଗାନ୍ଧୀଙ୍କ ନିରାପତ୍ତାକୁ ବିପନ୍ନ କରିବା ପାଇଁ, ସହି ନପାରି, ସହ୍ୟ କରି ନପାରି ତାଙ୍କ ଲୋକପ୍ରିୟତା। ଜଣେ କେନ୍ଦ୍ରମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ଅଛନ୍ତି, ସେ ଏଭଳି ଆତଙ୍କୀ ଉକ୍ତି ଦେଉଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଇ ନାହିଁ। ଦାବି କଂଗ୍ରେସ ଏ ସଂକ୍ରାନ୍ତରେ ପୋଲିସରେ ଦାୟର କରିଛି ଏଫଆଇଆର୍। ତେଣୁ ତୁରନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯିବା ସହ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ଖାଲି ବାନ୍ଧିବାର ନୁହଁ, they should be brought to the book, they should be taken to task. ସିଏ କେବଳ ନୁହନ୍ତି, ଯେଉଁମାନେ ଏସବୁ କହିଛନ୍ତି, କଂଗ୍ରେସ ମୁକ୍ତ ଭାରତ କଥା କହୁଥିଲେ, ଦେଶ ତମାମ କଂଗ୍ରେସ ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ ବର୍ତ୍ତମାନ ଜୁଆର ଉଠୁଛି। ଏବେ ସିଏ କହିଲେଣି ଏମାନଙ୍କୁ ହତ୍ୟା କରିବା ପାଇଁ ଧମକ ଦେଲେଣି, ଜୀବନରେ ମାରିବା ପାଇଁ ଧମକ ଦେଲେଣି। କେତେ ଲୋକ ଜୀବନ ଦେବା ପାଇଁ ଅପେକ୍ଷା କରିଛନ୍ତି। ଆମେ ସବୁ ଅଛୁ, ଆମେ ସବୁ ଜୀବନ ଦେବା ପାଇଁ ପ୍ରସ୍ତୁତ।
ରାଜନୀତିରେ ଆମର କର୍ତ୍ତବ୍ୟ ବିରୋଧୀ ଦଳ ହିସାବରେ ଯାହା ଭୁଲ ହେଉଛି ସାମ୍ନାକୁ ଆଣିବୁ, କିନ୍ତୁ ବିଜେପି ଦଳ ସେ ଟଲରେଟ୍ କରିପାରୁନାହାନ୍ତି କି ତାଙ୍କର ବିରୋଧୀ ଦଳ ଅପୋଜିସନ୍ ଏତେ ଷ୍ଟ୍ରଙ୍ଗ ହେଇଯାଇଛି। ଯେଉଁ ଅପୋଜିସନ୍ ରାହୁଲ ଗାନ୍ଧୀ ନେତା ଆଉ ପୁରା ଅପୋଜିସନ୍ ମିଶିକି ଯେଉଁ ଲାଟରାଲ ଏଣ୍ଟ୍ରି ଚେଷ୍ଟା କରିଥିଲେ, ଲାଟରାଲ ଏଣ୍ଟ୍ରି ୟୁପିଏସ୍ସି, ତାକୁ ପୁଣି ବାପସ ନେଇଗଲେ। କ୍ରିମିଲେୟର ଚେଷ୍ଟା କରାଯାଉଥିଲା, ତା ବିରୋଧରେ ବି ଆୱାଜ ଉଠାଗଲା, ସେ ଆଉ କିଛି କରିପାରିଲେ ନାହିଁ। ଏବେ ଚେଷ୍ଟା କରୁଛନ୍ତି ଅପୋଜିସନର, ବିରୋଧୀ ଦଳର ସ୍ୱରଟାକୁ ବନ୍ଦ କରିବା ପାଇଁ, ଚାପ ପକାଇବା ପାଇଁ। ଆଉ ଏମିତି ଷ୍ଟେଟମେଣ୍ଟ କହୁଛନ୍ତି ପବ୍ଲିକଲି, ମିଡ଼ିଆରେ କ୍ୟାବିନେଟ୍ ମନ୍ତ୍ରୀ ଏଇଭଳି ଷ୍ଟେଟମେଣ୍ଟ କହୁଛନ୍ତି, ତାଙ୍କୁ ତୁରନ୍ତ ଅରେଷ୍ଟ କରାଯାଉ, ନିନ୍ଦା କରୁଛୁ। ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ଷ୍ଟେଟମେଣ୍ଟ ଦେବା ଉଚିତ କି ଏମିତି ଷ୍ଟେଟମେଣ୍ଟ ଗୁଡ଼ାକ କାହା ବିରୋଧରେ ଗୋଟେ ଟେରରିଷ୍ଟ କହିବା କି ମାରିଦେବା ପାଇଁ କହିବା, ଏସବୁ ଟଲରେଟ୍ କରାଯାଇପାରିବନି ରାଜନୀତିରେ।
ଛାତ୍ରମାନଙ୍କ ପାଇଁ, ଯୁବକମାନଙ୍କର ନିଯୁକ୍ତି ପାଇଁ, ରୋଜଗାର ପାଇଁ, ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ, ଚାଷୀମାନଙ୍କ ହକ ଅଧିକାର ପାଇଁ ଯେ ରାହୁଲ ଗାନ୍ଧୀ ସଦାସର୍ବଦା ଲଢ଼େଇ କରିଛନ୍ତି, କନ୍ୟାକୁମାରୀ କାଶ୍ମୀର ପଦଯାତ୍ରା କରିଛନ୍ତି ଦେଶର ଏକତା ପାଇଁ। କିନ୍ତୁ ଆଜି ସେ ରାହୁଲ ଗାନ୍ଧୀ ହତ୍ୟା ଧମକ ଦିଆଯାଉଛି। ଦେଶବାସୀ ଏହାର ଠିକ୍ ଜୋର ନିଷ୍ପତ୍ତି ନେବେ। ଯେଉଁମାନେ ସରକାର ରହି ଅହଙ୍କାରୀ ହୋଇପଡ଼ିଛନ୍ତି, ଗର୍ବର ଅହଙ୍କାରୀ ହୋଇପଡ଼ିଛନ୍ତି, ଗର୍ବକୁ ସାଧାରଣକୁ ଭାଙ୍ଗିବେ ଏଥର।